ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲାରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୋଲିସ। ବୁଗୁଡ଼ା ରାମପାଦ ଜଙ୍ଗଲରେ ଅତି ନିର୍ମମ ଭାବେ ହତ୍ୟା କରିଥିଲେ ଅଭିଯୁକ୍ତ। ସେ ଜଙ୍ଗଲକୁ ନେଇ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ସମସ୍ତ ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ଆଣି ଅଧିକ ଖୋଳତାଡ଼ କରିବା ସହ କ୍ରାଇମ୍ ସ୍ପଟରେ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ପ୍ରଥମେ ଗୋପାଳପୁର, ପରେ ବୁଗୁଡ଼ା ଥାନା ନିକଟସ୍ଥ ଘଞ୍ଚ ଜଙ୍ଗଲକୁ ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏସନ୍ କରାଯାଇଛି। କେଉଁଠି ସୁଧୀରକୁ ରଖିଥିଲେ, କିଏ କିଏ ମାଡ଼ ମାରିଥିଲେ, କିଏ ଚଳାଇଥିଲା ଗୁଳି, ଏନେ ସବିଶେଷ ତଥ୍ୟ ଯୋଗାଡ଼ କରୁଛି ପୋଲିସ। ପ୍ରଥମେ ତେଜ ପ୍ରତାପ ସିଂ, ପରେ ନାରାୟଣ ପ୍ରଧାନ ଓ ଆଶିଷ ମହାପାତ୍ରଙ୍କୁ ଜଣ ଜଣ କରି କ୍ରାଇମ୍ ସ୍ପଟକୁ ଆଣି ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଅତିରିକ୍ତ ଏସ୍ପି ଦୀପକ ଜେନାଙ୍କ ଆଗରେ ସବିଶେଷ ତଥ୍ୟ ଓଗାଳିଛନ୍ତି ଅଭିଯୁକ୍ତ। ତେବେ ଆଶିଷ ଓ ନାରାୟଣ ବୁଗୁଡ଼ା ଅଞ୍ଚଳର ହୋଇଥିବା ଯୋଗୁଁ ଏହି ଜଙ୍ଗଲ ଜାଗା ବିଷୟରେ ଦୁହେଁ ଆଗରୁ ଜାଣିଥିଲେ। ସେହିପରି ଅପହରଣ ସ୍ପଟ ମାଣ୍ଡିଆପଲ୍ଲୀକୁ ଅଭିଯୁକ୍ତ କାଳୁ ପ୍ରଧାନ ସହ ଅନ୍ୟ ଚାରିଜଣଙ୍କୁ ଆଣି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ଗୋପାଳପୁର ପୋଲିସ। କେମିତି ସୁଧୀରକୁ କରାଯାଇଥିଲା ଅପହରଣ, ଡେମୋ ଦେଖାଇଲା ଅଭିଯୁକ୍ତ। ପାଞ୍ଚ ଅଭିଯୁକ୍ତଙ୍କୁ ନେଇ ରିମାଣ୍ଡରେ ନେଇ ଖୋଳତାଡ଼ ଚଳାଇଛି ପୋଲିସ। କ୍ରାଇମ୍ ସିନ୍ ରିକ୍ରିଏସନର ସମସ୍ତ ଘଟଣାକୁ ପୋଲିସ ପକ୍ଷରୁ ଭିଡିଓଗ୍ରାଫି କରାଯାଉଛି। ପାଞ୍ଚ ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ଆଣିଛି ପୋଲିସ। ପାଞ୍ଚ ଅଭିଯୁକ୍ତ ହେଲେ କାଳୁଚରଣ ପ୍ରଧାନ, ସୂର୍ଯ୍ୟ ପ୍ରତାପ ସିଂ, ନାରାୟଣ ପ୍ରଧାନ, ଆଶିଷ ମହାପାତ୍ର, ଜିତୁନ ପଳି। ତେବେ ଅଧିକ ସୂଚନା ପାଇଁ ପୀତାମ୍ବର ନାହକ, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପୀତାମ୍ବର, ସବିଶେଷ ସୂଚନା ବର୍ତ୍ତମାନ ଆପଣଙ୍କ ପାଖରେ କ'ଣ ରହିଛି? ଯେଉଁ ଅଭିଯୁକ୍ତମାନେ ଧରାପଡ଼ିଛନ୍ତି, ଗିରଫ ହୋଇଛନ୍ତି, ସେମାନଙ୍କୁ ବିଭିନ୍ନ ଯେଉଁଠି ଘଟଣାସ୍ଥଳୀକୁ ନେଇକି ସିନ୍ ରିକ୍ରିଏସନ୍ କରାଯାଉଛି, କିଭଳି ଅପହରଣ କରାଯାଇଥିଲା, କିଭଳି ଗୁଳି ଚାଳନ ହେଇଥିଲା ବ୍ୟବସାୟୀଙ୍କ ଉପରେ, ସେ ସବୁ ଜିନିଷକୁ ଟେକ୍ନିକ୍ ଭାବରେ ତଦନ୍ତ କରୁଛି ତଦନ୍ତକାରୀ ଟିମ୍।
ନିହାତି ଭାବେ, ଯେମିତିକି ପାଞ୍ଚ ଜଣଙ୍କୁ ରିମାଣ୍ଡରେ ଅଣାଯାଇଛି ଏବଂ ଏହାରି ଭିତରେ ରିମାଣ୍ଡର ଯେହେତୁ ଆଜି ଦ୍ୱିତୀୟ ଦିନ ରହିଛି, ଦ୍ୱିତୀୟ ଦିନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନ। ଏଥିପାଇଁ ଏକଥା ଆମେ କହିପାରିବା ଯେ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ହତ୍ୟା ଅପହରଣ କେମିତି ହୋଇଥିଲା, ସେଦିନ ଅପହରଣ କେମିତି ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ କେମିତି ହତ୍ୟା କରାଗଲା, କେଉଁଠାକୁ କେଉଁଠାକୁ ସେମାନଙ୍କର ମୋଟିଭ ଥିଲା, କେଉଁଠାକୁ କେଉଁଠାକୁ ସେମାନେ ଗତି କୁଆଡେ କୁଆଡେ ଗଲେ, ଏ ସବୁ ଗୋଟି ଗୋଟି କରି ନିଜେ ଅଭିଯୁକ୍ତମାନେ ବଖାଣୁଛନ୍ତି ତଦନ୍ତକାରୀ ଅଧିକାରୀଙ୍କ ଆଗରେ। ଏବଂ ବିଶେଷ କରିକି ଯୋଉ କଥା କୁହାଯାଉଛି ଯେ ଯେତେବେଳେ ସୁଧୀର ପାତ୍ରଙ୍କ ପ୍ରଥମେ ଅପହରଣ ହେଲା ଯେଉଁଠି, ସେଇଠି ଯେତେବେଳେ ତା ପରବର୍ତ୍ତୀ ସମୟରେ ଅପହରଣ ସ୍ଥଳରୁ ସୁଧୀରକୁ କେଉଁ ରୁଟରେ ନେଇଥିଲେ, ଯେଉଁ ରୁଟରେ ନେଇଥିଲେ ଅପହରଣକାରୀ, ସେଇ ରୁଟରୁ ବର୍ତ୍ତମାନ ସମୟରେ ବୁଗୁଡାର ଯୋଉ ରାମପାଦ ଜଙ୍ଗଲ ରହିଛି, ସେଇ ଜଙ୍ଗଲରେ ମଧ୍ୟ ସିନ୍ ରିକ୍ରିଏସନ କରାଯାଉଛି। ପ୍ରତାପ ସିଂଙ୍କୁ ସିନ୍ ରିକ୍ରିଏସନ କରାଯାଇଛି। ତା ସହିତ ଜଣ ଜଣ କରି ସମସ୍ତଙ୍କୁ ସିନ୍ ରିକ୍ରିଏସନ କରାଯାଇଛି ଏବଂ ନାରାୟଣ ପ୍ରଧାନଙ୍କୁ ମଧ୍ୟ ସିନ୍ ରିକ୍ରିଏସନ କରାଯାଇଛି। ଜଣ ଜଣ କରିକି ସିନ୍ ରିକ୍ରିଏସନ କରାଯାଉଛି। କାହାର ଭୂମିକା କଣ ରହିଥିଲା, କିଏ ବନ୍ଧୁକ ଧରିଥିଲା, କିଏ ଲାତ ମାରୁଥିଲା, କିଏ ମାଡ଼ ମାରୁଥିଲେ, ପ୍ରତ୍ୟେକଟି ଭିଡିଓଗ୍ରାଫିରେ ସମ୍ପୂର୍ଣ୍ଣ ଭାବେ କଏଦ ହେଉଛି, ଯାହାକି ପୋଲିସ ସମ୍ପୂର୍ଣ୍ଣ ଭାବେ ପୁରା ଘଟଣାର ପର୍ଦ୍ଦାଫାଶ କରୁଛି। ଗୋଟିଏ ପରେ ଗୋଟିଏ ସମ୍ଭାବନା ଅଛି। ସେଇଠାରୁ କେଉଁ ରୁଟ୍ ଦେଇକି ସେମାନେ ଡେଡ୍ ବଡିକୁ ଫୋପାଡ଼ିଥିଲେ ଏବଂ ସୋରଡା ଜଙ୍ଗଲକୁ କେମିତି ସେମାନେ ନେଇଥିଲେ, ଏ କଥା ମଧ୍ୟ ସିନ୍ ରିକ୍ରିଏସନ ଆଗକୁ କରିପାରେ ପୋଲିସ, ଏକଥା ମଧ୍ୟ କୁହାଯାଇପାରେ। ତ ବର୍ତ୍ତମାନ ସମୟରେ ସିନ୍ ରିକ୍ରିଏସନ ବୁଗୁଡା ରାମପାଦ ଜଙ୍ଗଲରେ ହୋଇସାରିଛି। ଗୋଟିଏ ପରେ ଗୋଟିଏ ଅଭିଯୁକ୍ତକୁ ନେଇକି ପୋଲିସ ସିନ୍ ରିକ୍ରିଏସନ କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ପୀତାମ୍ବର, ଆପଣଙ୍କ ସମସ୍ତ ସୂଚନା ପାଇଁ। ପୀତାମ୍ବର ନାହକ, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।